ସମସ୍ତେ ଜାଣିଛନ୍ତି, ରଷିଆ ଓ ଚାଇନା ବ୍ୟାପାର ଦୃଷ୍ଟିକୋଣରୁ ପରସ୍ପର ଏକ ସମ୍ପର୍କିତ ରାଷ୍ଟ୍ର। ଉଭୟ ଉଭୟକୁ ଅନେକ ଲେନଦେନ ପ୍ରକ୍ରିୟାରେ। ଏମିତିରେ ଚାଇନାକୁ ଯେକୌଣସି ବିଷୟ ଉପରେ ଆମେରିକା ବିରୋଧ କଲେ ସଙ୍ଗେ ସଙ୍ଗେ ରୁଷିଆ ଚାଇନାକୁ ସମର୍ଥନ ଦେଇଥାଏ। ଏପରିକି ଅନେକ ଚାଇନା କମ୍ପାନୀ ଯାହା ଆମେରିକା ଦ୍ୱାରା ବ୍ୟାନ୍ କରାଯାଇଛି, ତାକୁ ରଷିଆ ନିଜ ଦେଶରେ ଖୋଲିବା ପାଇଁ ମଧ୍ୟ ଅନୁମତି ଦେଇଛି। ଏମିତିରେ ଯେ କେହି ଭାବୁଥାଏ ଯେ ରଷିଆ ଭିତରେ ଚୀନର ଆଧିପତ୍ୟ ରହିଛି, ତାହା ଭାବିବା ଭୁଲ। କାରଣ ରୁଷ ବେଳେବେଳେ ନିଜର ରାଷ୍ଟ୍ରକୁ ଦେଖି ହିଁ ନୀତିଗତ ନିଷ୍ପତ୍ତି ନେଇଥାଏ। ଆଉ ଏଇ କରୋନା ସଙ୍କଟ ସମୟରେ ସେ ଏଭଳି ଏକ ନିଷ୍ପତ୍ତି ନେଇଛି, ଯାହା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ତେବେ ରୁଷିଆରେ ଚାଇନାକୁ ରପ୍ତାନୀ କରାଯାଉଥିବା ଖାଦ୍ୟ ସାମଗ୍ରୀ ଉପରେ ଆଜି ପ୍ରତିବନ୍ଧ ଲଗାଇଛି ରୁଷ ଏବଂ ଏହା କରି ସମସ୍ତଙ୍କୁ ଚକିତ କରିଦେଇଛି ରୁଷ। କାରଣ ରୁଷ ବିଶ୍ୱର ଏହି ମହାମାରୀ ସଙ୍କଟରୁ ନିଜର ଖାଦ୍ୟ ସୁରକ୍ଷା ଚିନ୍ତା କଲାବେଳେ ଚାଇନାକୁ ରପ୍ତାନୀ କରାଯାଉଥିବା ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧ ଲଗାଇ ଦେଇଛି, ଯାହାଫଳରେ ଚାଇନାର ଖାଦ୍ୟ ସୁରକ୍ଷା ବିପଦର କାଠଗଡ଼ାରେ। କାରଣ ଚାଇନା ହିଁ ରଷିଆଠାରୁ ଅନେକ ପ୍ରକାରର ଖାଦ୍ୟ ସାମଗ୍ରୀ ଆମଦାନୀ କରିଥାଏ। ଏଭଳି କ୍ଷେତ୍ରରେ କରୋନା ସଙ୍କଟରେ ନିଜର ରାଷ୍ଟ୍ରପ୍ରତି ଚିନ୍ତା କରି ରଷିଆ ଆଜି ଚାଇନାକୁ ରପ୍ତାନୀ କରାଯାଉଥିବା ନିଜର ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧ ଲଗାଇ ଦେଇଛି। ଏପରିକି ବିଶ୍ୱରେ ଅତ୍ୟଧିକ ଉତ୍ପାଦନ କରୁଥିବା ଗହମକୁ ମଧ୍ୟ ଚାଇନାକୁ ପଠାଯିବ ନାହିଁ ବୋଲି ରୁଷ ସରକାର ସ୍ପଷ୍ଟ କରିଦେଇଛନ୍ତି। ନିଜର ଖାଦ୍ୟ ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ରୁଷ ହୁଏତ ଭାରତ କିମ୍ବା ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଉପରେ ନିର୍ଭର କରିପାରେ, କିନ୍ତୁ ଚାଇନା ଏସବୁ କରିବାକୁ କଷ୍ଟକର ହୋଇପାରେ। ତେବେ ଏଥିପୂର୍ବରୁ ଚାଇନା ଯେତେବେଳେ ବି ଭାରତ ବିରୁଦ୍ଧରେ ରଷିଆକୁ ଉସ୍କେଇବା ପାଇଁ ଚାହିଁଛି, ରଷିଆ କିନ୍ତୁ ଭାରତର ସପକ୍ଷରେ ଯାଇଛି। ତେଣୁ ଏହି ଦୃଷ୍ଟିକୋଣରେ ଭାରତ ମଧ୍ୟ ଅଧିକାଂଶ ସମୟରେ ରୁଷିଆ ସହ ବନ୍ଧୁ ରାଷ୍ଟ୍ର ଭଳି ଆଦାନ ପ୍ରଦାନ କରିଥାଏ। ଏଭଳି କ୍ଷେତ୍ରରେ ଭାରତ ସରକାର ମଧ୍ୟ ଏହି କରୋନା ସଙ୍କଟ ସମୟରେ ଅନେକ ରାଷ୍ଟ୍ରକୁ ଖାଦ୍ୟ ସାମଗ୍ରୀ ପଠାଇବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଖାସ୍ କରି ଇସ୍ରାଏଲକୁ ଖାଦ୍ୟ ସାମଗ୍ରୀ ପଠାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଭାରତ ସରକାର। ଯଦିଓ ଚାଇନାକୁ ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ର ଖାଦ୍ୟ ସାମଗ୍ରୀ ପଠାଇବାର ପ୍ରତିଶ୍ରୁତି ଦେଇନାହାନ୍ତି। ଚାଇନା ଡେଲି ନ୍ୟୁଜ୍ ପେପରରେ କହିବା ଅନୁଯାୟୀ, ଚାଇନାକୁ ଆମଦାନୀ ହେଉଥିବା ଖାଦ୍ୟ ସାମଗ୍ରୀର ପ୍ରତିବନ୍ଧ କେବଳ ରୁଷିଆ ନୁହଁ, ଅନ୍ୟାନ୍ୟ ଦେଶମାନେ ମଧ୍ୟ ଲଗାଇଛନ୍ତି। ଏହି ଦୃଷ୍ଟିକୋଣରୁ ଦେଖିଲେ ଚାଇନାର ଖାଦ୍ୟ ସୁରକ୍ଷା ପ୍ରତି ଏବେ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି ଏବଂ ରୁଷିଆର ଏହି ପ୍ରତିବନ୍ଧକ ନିୟମରେ ସ୍ପଷ୍ଟ ହୋଇଛି ଯେ ଦୋସ୍ତି ଦୋସ୍ତି ଜାଗାରେ, ବେପାର ବେପାର ଜାଗାରେ ଆଉ ରାଷ୍ଟ୍ର ରାଷ୍ଟ୍ର ସ୍ଥାନରେ। ଏଇଭଳି ଭାବରେ ଭାରତ କଥା ଚିନ୍ତା କଲେ ଭାରତରେ ଖାଦ୍ୟ ସାମଗ୍ରୀର କୌଣସି କମି ହୋଇନାହିଁ। ଭାରତ ଇତିମଧ୍ୟରେ ଆଫଗାନିସ୍ତାନ ଓ ଲେବାନନକୁ 90 ମେଟ୍ରିକ୍ ଟନ୍ ଗହମ ପଠାଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲା। ଏଭଳି ଦୃଷ୍ଟିକୋଣକୁ ଦେଖିଲେ ରଷିଆରେ ମଧ୍ୟ ଭାରତର ବନ୍ଧୁ ରାଷ୍ଟ୍ର ହିସାବରେ ଖାଦ୍ୟ ସାମଗ୍ରୀର ସୁରକ୍ଷା ଦିଗରେ ଚିନ୍ତା କରିବା ପାଇଁ ଭାରତର ସାହାଯ୍ୟ ନେଇପାରିବ। ଯଦିଓ ଅନ୍ୟପଟରେ ଚାଇନାର ଖାଦ୍ୟ ସୁରକ୍ଷା ଏବେ ବିପଦର କାଠଗଡ଼ାରେ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।